ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, କ୍ୟାନ୍ସର, ହାର୍ଟ ଏବଂ କିଡନୀ ରୋଗର ଚିକିତ୍ସା ପାଇଁ ହିତାଧିକାରୀଙ୍କ ପାରିବାରିକ ଆୟର ସୀମା ବାର୍ଷିକ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 2 ମାସ ମଧ୍ୟରେ 1 କୋଟି 10 ଲକ୍ଷ ରୋଗୀ ଉପକୃତ ହୋଇଛନ୍ତି। ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସୀମା। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। ଶନିବାର ସଚିବାଳୟରେ ସମୀକ୍ଷା କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଲୋକମାନେ ମଧ୍ୟ ରାଜ୍ୟ ବାହାରେ ଚିକିତ୍ସା ପାଇପାରିବେ। ଟାଟା ମେମୋରିଆଲ ହସ୍ପିଟାଲ, ମୁମ୍ବାଇ, ସିଏମ୍ସି, ଭେଲୋର, ନାରାୟଣ ହୃଦୟାଳୟ ଆଦି ପ୍ରମୁଖ ଚିକିତ୍ସା ପ୍ରତିଷ୍ଠାନରେ ପଞ୍ଜୀକୃତ ହିତାଧିକାରୀମାନେ ଏହାର ଫାଇଦା ଉଠାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି କ୍ୟାନ୍ସର, ହାର୍ଟ ଏବଂ କିଡନୀ ରୋଗର ଚିକିତ୍ସା ପାଇଁ ହିତାଧିକାରୀଙ୍କ ପାରିବାରିକ ଆୟର ସୀମା ବାର୍ଷିକ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
I am happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail this scheme outside the state can do so.
ଚଳିତ ବର୍ଷ ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି ଲୋକ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ 4036 ପ୍ରକାର ରୋଗ ପାଇଁ ସହାୟତା ମିଳିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମାତ୍ର 1343 ରୋଗ ପାଇଁ ସୁବିଧା ଉପଲବ୍ଧ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ, ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ।
ରାଜ୍ୟ ବାହାରେ ରେଫରାଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯିବାକୁ ଚାହୁଁଥିବା ରୋଗୀଙ୍କୁ ଏହି ଯୋଜନାରେ 2000 ଟଙ୍କା ଯାତାୟାତ ଖର୍ଚ୍ଚ ପ୍ରଦାନ କରାଯିବ। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅର୍ଥ ବିଭାଗ ଅତିରିକ୍ତ ସଚିବ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.